ଗରିବ ଓ ଅସହାୟ ଲୋକଙ୍କୁ ଘର ଯୋଗାଇ ଦେବାକୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଯୋଜନା ରହିଛି। ହେଲେ ଅନେକ କ୍ଷେତ୍ରରେ ପ୍ରକୃତ ହିତାଧିକାରୀ ଏଥିରୁ ବଞ୍ଚିତ ହେଉଥିବା ଦେଖିବାକୁ ମିଳିଛି। ଚଳିତ ଲଗାଣ ବର୍ଷାରେ ଭଙ୍ଗା ଦଦରା ଘରେ ରହୁଥିବା ସେହି ଗରିବ ଓ ଅସହାୟ ଦୁର୍ଦ୍ଦଶା ବହୁଗୁଣିତ ହୋଇଛି। କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ଅନ୍ତର୍ଗତ କଟିମାହା ପଞ୍ଚାୟତର ଫାଲିସପଦର ଗ୍ରାମରେ ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ଗ୍ରାମର ରମେଶ ମଲ୍ଲିକ 10 ବର୍ଷ ହେଲା ଆବାସ ଯୋଜନାରେ ଘର ଖଣ୍ଡିଏ ପାଇଁ ଅନେକ ଥର ଉଦ୍ୟମ କରି ବିଫଳ ହୋଇଥିଲେ। ସ୍ଥାନୀୟ ଜନପ୍ରତିନିଧି ଓ ପ୍ରଶାସନ ତାଙ୍କ ଗୁହାରି ଶୁଣି ନଥିଲେ। ଏଭଳି ପରିସ୍ଥିତିରେ ଲଗାଣ ବର୍ଷା ଯୋଗୁଁ ତାଙ୍କ ଭଙ୍ଗା ଦଦରା ମାଟି ଘରେ ପାଣି ପଶିଯାଇଛି। ଫଳରେ ପାଲ ଜରି ତଳେ ସ୍ତ୍ରୀ ଓ ଛୁଆ ସନ୍ତାନଙ୍କୁ ଧରି ବିପଦସଂକୁଳ ଅବସ୍ଥାରେ ଜୀବନ ବିତାଉଛନ୍ତି। ଘର ଭିତରେ ପାଣି ପଶିଯାଇଛି, ଏପରିକି ରୋଷେଇ ଘରେ ମଧ୍ୟ ପାଣି ପଶିଥିବାରୁ ରୋଷେଇ କରିବା ସମ୍ଭବ ହେଉନାହିଁ। ଏଭଳି ପରିସ୍ଥିତିରେ ସ୍ଥାନୀୟ ସରପଞ୍ଚଙ୍କୁ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି। ଟିକାବାଲିରୁ ରମେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।